8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ଏଯାଏ ତାଙ୍କର କୌଣସି ପତ୍ତା ମିଳୁନାହିଁ। ବିଶାଖାପାଟଣାରେ କମିଶନରେଟ୍ ପୋଲିସ ଟିମ୍ ପହଞ୍ଚି ତନାଘନା ତଦନ୍ତ ଚଳାଇଛି। ଚୌଦ୍ୱାର ଥାନାର ଚାରିଜଣିଆ ଟିମ୍ର ଛାନଭିନ୍ ଜାରି ରହିଛି। ଜିତେନ୍ଦ୍ର ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସମେତ ରେଳ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ଜିତେନ୍ଦ୍ରଙ୍କର ସୂଚନା ସମ୍ପର୍କିତ ପୋଷ୍ଟର। ଏଥିସହିତ ଫଟୋ ଦେଖାଇ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କୁ ଖୋଜୁଛନ୍ତି କମିଶନରେଟ୍ ପୋଲିସ ଟିମ୍। ଏନେଇ ସାମ୍ନାକୁ ଆସିଛି ବିଶାଖାପାଟଣାରେ ପୋଲିସର ଛାନଭିନ୍ ସମୟର ଭିଡିଓ। ଗତ 13 ତାରିଖରେ ଚୌଦ୍ୱାର ଇମ୍ଫାରୁ ତିନିଟି ଟ୍ରକ୍ର ଏସ୍କର୍ଟରେ ବିଶାଖାପାଟଣା ଯାଇଥିଲେ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ। ଜିତେନ୍ଦ୍ର ମା ମଙ୍ଗଳା ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 07 AW 9392ରେ ଯାଇଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। 16 ତାରିଖ ଦିନ ବିଶାଖାପାଟଣାରୁ ଫେରିବାର ଥିଲା। ସେହିଦିନ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହା ପରଠାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଜିତେନ୍ଦ୍ର ଫେରି ନାହାନ୍ତି, ନିଖୋଜ ଅଛନ୍ତି। ଟ୍ରକ୍ ଏବଂ ଡ୍ରାଇଭରଙ୍କ ସନ୍ଧାନ ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଇମ୍ଫା କାମରେ ଯାଇଥିଲେ ଜିତେନ୍ଦ୍ର, କିନ୍ତୁ ଇମ୍ଫା ଏବେ ଚୁପ୍ ବସିଛି। ଏନେଇ ଇମ୍ଫା ମୁହଁ ନ ଖୋଲିବା ପଛରେ କିଛି ଲୁକାୟିତ ରହସ୍ୟ ରହିଛି କି? ଇମ୍ଫାର ଉଦ୍ଦେଶ୍ୟ ଉପରେ ବି ପ୍ରଶ୍ନ ଉଠିଲାଣି।